Isn't see, Babushan is a big name. I'm just using him as an example now. But ଯେତେବେଳେ no talent, no, ma'am, talent ସେ ଅବିକା proof କରିଛନ୍ତି।
ବାବୁସାନ୍ ଭାଇ ଆଉ ତମ ଭିତରେ ଏତିକି ଫରକ ଯେତିକି ଗୋଟେ ବେଙ୍ଗ ଆଉ ଗୋଟେ ଚାନ୍ଦ ଭିତରେ। ହ୍ୟାଲୋ ଗାଇସ୍, ତ ହ୍ୟାଲୋ ଗାଇସ୍କୁ ସାଇଡରେ ରଖ, ଏଇ ଭିଡ଼ିଓକୁ ଆଗେ ଦେଖ।
So I would like the audience, because Raja ପର୍ବ ମାହୋଲ ହିଁ ଏତେ ବଢ଼ିଆ, ପାଗ ବି ଅବିକା ବଢ଼ିଆ ହେଇଗଲାଣି, ଧୀରେ ଧୀରେ ବର୍ଷା ବି ଆସିଗଲାଣି, ତ ଟିକେ ଚିଡ଼ଚିଡ଼ାପନ ଛାଡ଼ନ୍ତୁ, ଟିକେ ପଇସା ଖର୍ଚ୍ଚ କରନ୍ତୁ, go watch all the movies ଆଉ ଜେନ୍ୟୁଇନ୍ ରିଭ୍ୟୁଜ୍ ଦିଅନ୍ତୁ। But I would still say, କାହିଁକିନା ମୁଁ ଛକି, please, please come watch our movie. ପ୍ରାୟୋରିଟିରେ ଆମ ଫିଲ୍ମ ଦେଖନ୍ତୁ ପ୍ଲିଜ୍।
ମୁଁ ଛକି, ଆମ ମୁଭି ଦେଖ, କ'ଣ ଚାଲିଛି? ଏତିକି ଆକ୍ଟିଂ ଟିକେ ମୁଭିରେ କଲେ ଭଲ ଲାଗିଥାନ୍ତା। ହେଲେ ମୁଭିରେ ସାବଧାନ position, Yes sir, okay sir, ତମ ନାଁ କ'ଣ, ତମ ନାଁ କ'ଣ? ଥରେ କେବେ ମିଡିଆ ଭାଇମାନେ ମ୍ୟାଡମକୁ ପଚାର ଫେସ୍ ଏକ୍ସପ୍ରେସନ କ'ଣ, ମ୍ୟାଡମ ବି ରିପ୍ଲାଏ ଦେବେ ସେଟା ପୁଣି କ'ଣ। ଆଙ୍କୁ କିଛି ଜଣ ଜାଣିଥିଲେ, କିଛି ଜଣ ଜାଣିନଥିବେ। ଇଏ ହେଉଛନ୍ତି ଆମର ସମ୍ଭାବନା ମହାନ୍ତି। ତ ରିସେଣ୍ଟ ଛକି ଶୂନ ସେଇ ମୁଭିରେ ଆକ୍ଟିଂ କରିଥିଲେ। ତ ଏବେ ଆଉ ଓଡ଼ିଆ ମୁଭି କରୁନାହାନ୍ତି, ଡାଇରେକ୍ଟ ମୁମ୍ବାଇ କୋଉ ସିରିଏଲରେ କାମ କରୁଛନ୍ତି। ଆପଣ ଜାଣିନଥିବେ ସେ କୋଉ ସିରିଏଲରେ କାମ କରୁଛନ୍ତି, ମୁଁ ବି ଜାଣିନି, ଆପଣ କେମିତି ଜାଣିବେ?
What?
ଏ ମ୍ୟାଡମ ବାବୁସାନ୍ ଭାଇଙ୍କୁ ରିସେଣ୍ଟ ପଡକାଷ୍ଟରେ ନେପୋ କିଡ୍ କହି ମଜା ଉଡେଇଥିଲେ।
ପଏଣ୍ଟଟା ଏଇଆ ଥିଲା ଯେ ମୁଁ ନେପୋ କିଡ୍ଙ୍କ ବିଷୟରେ କିଛି ଖରାପ
ବାବୁସାନ୍ ଭାଇ ଆଉ ତମ ଭିତରେ ଏତିକି ଫରକ ଯେତିକି ଗୋଟେ ବେଙ୍ଗ ଆଉ ଗୋଟେ ଚାନ୍ଦ ଭିତରେ। ଏଇ ପଡକାଷ୍ଟ ତ ଏବେର ରିସେଣ୍ଟ ଏବେ ହେଇଛି। ଆଉ ଗୋଟେ ସେ ଗୋଟେ ମିଡିଆଙ୍କୁ ବାଇଟ୍ ଦେଇଥିଲେ ଗୋଟେ ବର୍ଷ ତଳର। ଚାଲ ସିଆଡେ ମାଡ଼ିଯିବା।
ଏଠିକାର ନେପୋ କିଡ୍ ହେଲା ପରେ ବି I think ମୋତେ ସେତିକି ଅପରଚ୍ୟୁନିଟିଜ୍ ଓଡ଼ିଶା ଦେଇନି।
ନେପୋ କିଡ୍ ହେଲେ ଖାଲି ଅପରଚ୍ୟୁନିଟି ମିଳେନି, ଅପରଚ୍ୟୁନିଟି ମିଳିବାକୁ ହେଲେ ଆକ୍ଟିଂ ବି କରିବାକୁ ପଡିବ। ତମେ ତ ମୁଭିରେ ସାବଧାନ ପୋଜିସନରେ ରହିଲ ନା।
ଅଦରୱାଇଜ ୱାଇ ଗୋଟେ ନର୍ମାଲ ଝିଅ ଗୋଟେ ପୁଅ ଆସିବ, ଆପଣ କ'ଣ ତାଙ୍କୁ ସେତିକି ତୱଜ୍ଜୁ ବା ସେତିକି ଇମ୍ପୋର୍ଟାନ୍ସ ଦେବେ? I don't think.
ତାଙ୍କୁ ମୁଭି ମିଳିଲାନି ବୋଲି ମୁମ୍ବାଇ ଚାଲିଗଲେ, ହେଲେ ଏଠି ଫୁଟାଣି ଦେଇ ଚାଲୁଛନ୍ତି, ଦେଇ ଚାଲୁଛନ୍ତି, ଯେମିତି ବହୁତ ଅଛି।
ଆପଣ ମାନେ କ'ଣ ଗୋଟେ ନେପୋ କିଡ୍ ପଛରେ ବେଶୀ ଯିବେନି to get question? I mean, isn't see, Babushan is a big name. I'm just using him as an example now.
Why? ତମେ କାହିଁ ଏକ୍ଜାମ୍ପଲ ନବ ତାଙ୍କର? ତମେ କିଏ? ତମକୁ କିଏ ଜାଣିଛି? ଓ ସେମିତି ଭ୍ୟୁଜ ଆସିବ ନା, ଯାହାହେଲେ ସୁପରଷ୍ଟାରଙ୍କ ନାଁ ନବାକୁ ପଡିବ।
ଯେତେବେଳେ ନା talent, no, ma'am, talent ସେ ଅବିକା ପ୍ରୁଫ୍ କରିଛନ୍ତି। When
କଣ କହିଲ? ସେ ଅବିକା ପ୍ରୁଭ୍ କରୁଛନ୍ତି। ଏଇ ଦେଖ, ପ୍ରଡ୍ୟୁସର ୟାଙ୍କୁ ମୁଭି ଦଉନାହାନ୍ତି, ହେଲେ ଫ୍ରଷ୍ଟ୍ରେସନ ମିଡିଆ ଆଗରେ ବାହାର କରୁଛନ୍ତି। ପ୍ରେମ ଅଢ଼େଇ ଅକ୍ଷର, ଦୋସ୍ତି, ଲଭ୍ ମାଷ୍ଟର, ସୁପର ମିଛୁଆ, ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ, ହିରୋ ନମ୍ବର 1, ସୁନ୍ଦରଗଡ଼ର ସଲମାନ ଖାନ, ଦମନ। ଆ କଲେକ୍ସନ ବିଷୟରେ ଜାଣିଛନ୍ତି ଆପଣ? ଯେତିକି ମୁଭିରେ କାମ କରିନଥିବେ ତାଠୁ ଅଧିକ ମୁଭି ସେ ବ୍ଲକବଷ୍ଟର ଦେଇ ସାରିଛନ୍ତି। ଆଉ ମୁଁ ବୋଉ ବୁଟୁ ଭୂତ ନେମ୍ ଜମାରୁ ଧରିବିନି। ଯଦି 21 କୋଟି ଧରିଲି, କିଛି ହେଟର୍ସ କୋମାକୁ ଚାଲିଯିବେ। ଦମନ ମୁଭିର ରିଭ୍ୟୁ ର ଭ୍ୟୁଜ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, ଏମିତି 17 ଲକ୍ଷ ଭ୍ୟୁଜ ଆସିଛି। ଆପଣଙ୍କ ରିସେଣ୍ଟ ମୁଭି ଛକି ଶୂନର ଟିଜର ଆଣ୍ଡ ଟ୍ରେଲର ଭ୍ୟୁଜ ମିଶେଇ ସେତିକି ହବ ନା? ଏଇଟା ଦେଖିଲ ଇଣ୍ଡିଆନ ୟୁଟ୍ୟୁବରଙ୍କର, ଗୋଟେ ପାକିସ୍ତାନ ୟୁଟ୍ୟୁବର ଅଛି, ତାର ଟପ୍ 3ରେ ବୋଉ ବୁଟୁ ଭୂତ ଅଛି 70K view ସହିତ। ହେଲେ ଯୋଉଠି ବଲିଉଡ ମୁଭି ନାହିଁ, ଯୋଉଠି ତାଙ୍କ କଣ୍ଟ୍ରିର ମୁଭି ନାହିଁ, ସେଇଠି ଆମ ଅଲିଉଡ ମୁଭି ଅଛି, ବାବୁସାନ୍ ଭାଇଙ୍କ ମୁଭି ଅଛି।
ଆପଣ ମାନେ ମିଡିଆ, ଆପଣ ମାନେ କ'ଣ ଗୋଟେ ନେପୋ କିଡ୍ ପଛରେ ବେଶୀ ଯିବେନି to get question? I mean
କଣ କହିଲ? ମିଡିଆ ନେପୋ କିଡ୍ ପାଖକୁ ଯିବେ, ଆଉ କାହା ପାଖକୁ ନୁହେଁ। ଦେଖ, ତମ ପାଖକୁ ଯାଇଛନ୍ତି, ସେଠି ଟୁଙ୍ଗୁରୁ ଭୋଳ ପାଖକୁ ବି ଯାଇଛନ୍ତି। ଏସ୍ ଏସ୍ ରାଜାମୌଲି, ପ୍ରଶାନ୍ତ ନୀଲ, ଲୋକେଶ କନଗରାଜ, ପ୍ରଭାସ, କମଲ ହସନ, ପୃଥ୍ୱୀରାଜ ସୁକୁମାରନ ଦମନ ମୁଭି ବିଷୟରେ କଥା ହଉଥିଲେ। ଓଡ଼ିଶାରୁ ନେକ୍ସଟ 500 କରୋଡ଼ର ମୁଭି ଆସିବ କଥା ହଉଥିଲେ। ତାଙ୍କର ବି ହୋପ୍ ଅଛି, ସେମାନେ ଏତେ ବଡ଼ ବଡ଼ ମୁଭି ମେକର୍ସ ହେଇକି, ଡିରେକ୍ଟର ହେଇକି, ଆକ୍ଟର ହେଇକି, ତାଙ୍କର ହୋପ୍ ଅଛି ଅଲିଉଡ ବି ଦିନେ 500 କୋଟିର ମୁଭି ଦବ। କାହା ପାଇଁ କଥା ହଉଥିଲେ? ଦମନ ମୁଭି ପାଇଁ କଥା ହଉଥିଲେ। କାହା ପାଇଁ କଥା ହଉଥିଲେ? ବାବୁସାନ୍ ଭାଇଙ୍କର ଦମନ ମୁଭି ପାଇଁ କଥା ହଉଥିଲେ।
The new film from Orissa, I forget the name of the film. I'm yet to see it. Everybody's been talking to me about it. In fact, Prashant Neel told me about that film. Yeah, so I mean, like sir said, we sit here and talk about North and South.
We have unexplored territory, open.
Like the Wild West, it's ready, ready East is waiting.
Yeah. No, Prabhas keeps telling me this. Prabhas keeps telling me this, that, Prithvi, we sit here and talk about Telugu, Hindi, Malayalam, Tamil. For all you know, the next 500 crore film might come from Orissa or Assam. He keeps saying this.
Yes, they're capable.
Yeah.
They're capable.
ଆପଣ ତାଙ୍କୁ ମିଡିଆ ଆଗରେ ଇନଡାଇରେକ୍ଟ ଟ୍ରୋଲ କରୁଛନ୍ତି, ଡାଇରେକ୍ଟ ଟ୍ରୋଲ କରିବାକୁ ତ ସାହସ ନାହିଁ। ଆଉ ତାଙ୍କର ଫ୍ୟାନ୍ସ ଯେତିକି ଅଛି, ଆପଣଙ୍କୁ ମୁଭିରେ ସେତିକି ଫିସ୍ ବି ମିଳୁନଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।